ଗାଇସ୍, ଏଇ ପେନ୍ଟା
ଏଇଟା ସବୁ କରେଣ୍ଟ ମାରିଛି।
ଏଇ ପେନ୍ଟାରୁ ବର୍ତ୍ତମାନ କରେଣ୍ଟ ବାହାରୁଛି। ମାନେ ପାଣି ନ ପିଇଲେ ତମେ ସେନ୍ସଲେସ୍ ହେଇକି ପଡ଼ିଥିବ, କିଏ ଉଠାଇବାକୁ ଆସିବେନି। ଆପଣମାନେ ବି କରେଣ୍ଟ ଦରକାର, ଟକ୍ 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 ଟକ୍। ସତରେ କରେଣ୍ଟ ମାରୁଛି ନା ମାଇଲୁ?
ନାଇଁ, ଡର ଲାଗୁଛି।
ହ୍ୟାଲୋ ଗାଇସ୍, ମୁଁ ଆଦ୍ୟାଶା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ମୁଁ ଯିବି ଆଜି କୋଚିଂ। ମାନେ ସବୁବେଳେ ଯାଉଛି, କିନ୍ତୁ ଆଜି ବ୍ଲଗ୍ରେ ଦେଖେଇବି କି କ'ଣ କ'ଣ ହେଉଛି ଆମ କୋଚିଂରେ କେମିତି। ବର୍ତ୍ତମାନ ଟାଇମ୍ ହେଇଛି 6:30, ଆମର କୋଚିଂ 7ଟାରେ। ଆଣ୍ଡ ବର୍ତ୍ତମାନ ମୁଁ ପ୍ରପରଲି ରେଡ଼ି, ମାନେ ପୁରା ପ୍ରପରଲି ରେଡ଼ି। ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ସକାଳୁ କୋଚିଂ ଯିବାକୁ ଜମାରୁ ବି ଇଚ୍ଛା ହେଉନି, କାରଣ ଖରା ହଉ କି ବର୍ଷା, ସକାଳୁ ଉଠିବାଟା ବହୁତ ହି ମୁସ୍କିଲ। ବଟ୍ କ'ଣ କରିବା, ଏମିତିରେ ବି କଲେଜ ବି ବନ୍ଦ ଅଛି, ତ ଖାଲି 2 ଘଣ୍ଟା ଯାଇକି ଆସିବାକୁ ଟାଇମ୍ ବି ଲସ୍ ହେଉଛି। କ'ଣ କରିବା? So my hair is done. ବର୍ତ୍ତମାନ ଆମେ ୟୁଜ୍ କରିବା ପାଉଡ଼ର। ମୁଁ ବେଳେବେଳେ ପାଉଡ଼ର ୟୁଜ୍ କରେ, ସବୁବେଳେ ୟୁଜ୍ କରେନି, ମୁହଁ ଭଲ ଲାଗେନି, କିନ୍ତୁ କରେ। ଆଉ ଏମିତି ଭୂତୁଣୀ ଭଳିଆ ହେଇକି ତାପରେ ମୁଁ ମୋ ଡ୍ରେସ୍ରେ ମୋ ପାଉଡ଼ରକୁ ସାଇଜ୍ କରେ। ଏଇଟା ମୁଁ ମୋର ଗୋଟେ କଜନ୍ଠୁ ଶିଖିଛି, ସେ ସେମିତି କରେ, ତାଠୁ ଦେଖିକି ମୁଁ ବି କରେ। ଦେନ୍ ଟିକେ ସେଣ୍ଟ ସ୍ପ୍ରେ କରିଦେବା, କାରଣ ସମର୍ ଅଛି ଆଉ ଏମିତି ସ୍ମେଲ୍ ହେଲେ ଭଲ ଲାଗିବନି। ସୋ ଲିପଷ୍ଟିକ୍, ଦେନ୍ ମୁଁ ମୋର ବ୍ଲସ୍ ଭାବରେ ଲିପଷ୍ଟିକ୍କୁ ୟୁଜ୍ କରୁଛି, କାରଣ ମୋ ପାଖରେ ବ୍ଲସ୍ ନାମକ ଜିନିଷ ନାହିଁ। ଯେଉଁ ବ୍ଲସ୍ଟି ମୋର ଫ୍ୟୁଚର୍ରେ ଆସିବ, ଏକାଳେ ନ୍ୟାଚୁରାଲ୍ ବ୍ଲସ୍ ଆସିବ। Wait for that, stay tuned. ଏଟାକୁ ମୁଁ ଭଲ ଭାବରେ, मतलब क्या कहते हैं उसे, କରିଦେଲି। କରିଦେଲା ପରେ ଲିପ୍ ଗ୍ଲସ୍, ଲିପ୍ ଗ୍ଲସ୍ ଲଗେଇଲା ପରେ ମୋ ଲୁକ୍ don't ଦେଖନି ସାଡ଼େ। ଆଉ ଯେମିତିକି ସ୍କୁଟିରେ ଯିବି ତ ଚୁଟି ଗୁଡ଼ାକ ଉଡ଼ିକି ନଷ୍ଟ ହେଇଯିବ ପୁରା ଜଟି, ତ ସେଇଟାକୁ କ୍ଲଚରେ ଲଗେଇ ଦେଇକି ମୋର ଗ୍ଲାସ୍ ଆଣ୍ଡ ମୋ watch, then my look is complete. Don't forget to take water because summer ଅଛି ଆଉ ପାଣି ନ ପିଇଲେ ତମେ ସେନ୍ସଲେସ୍ ହେଇକି ପଡ଼ିଥିବ, କିଏ ଉଠାଇବାକୁ ଆସିବେନି। ଗାଇସ୍, ଏବେ ଆମେ କୋଚିଂରେ ଅଛୁ। ଆପଣମାନଙ୍କୁ ଭଏସ୍ଟା ଭଲସେ ଶୁଣାଯାଉନଥିବ। ଇଏ ହେଉଛି ମୋର କ୍ୟୁଟ୍ କ୍ୟୁଟ୍ ଖୁସି ସାଙ୍ଗ। ଆଉ ଗୋଟେ କ୍ଲାସ୍ ସରିଗଲା ଗୋଟେ ଖଡ଼ୁସ ଟିଚରର। ଦେନ୍ ଏବେ ଆଉ ଗୋଟେ ଅଛି, ଗୋଟେ ଭଲ ସାର୍ ଆସୁଛନ୍ତି ଆମର, ତାଙ୍କର କ୍ଲାସ୍ ଅଛି ଇଂଲିଶର। ସାର୍ ତ ଦେଖେଇ ପାରିବିନି, that's not allowed. So ଆପଣଙ୍କୁ ପରେ ଦେଖେଇବି ଆଉ କ'ଣ ହେଉଛି, ଆମେ କେତେ ପାଠ ପଢ଼ିଲୁ, କ'ଣ କହିବୁ। ଅ ଆ ଏ ଏ। ଗାଇସ୍, ଏଇ ପେନ୍ରୁ କରେଣ୍ଟ ବାହାରୁଛି। ଆସୁନ ଭିଡ଼ିଓ କରୁଛୁ। ଏଇଟା ମାରିଲେ କରେଣ୍ଟ ପେନ୍ଟା। ସମସ୍ତଙ୍କ ସହ ପ୍ରାଙ୍କ କରାହଉଛି କରେଣ୍ଟ ମାରିକି। ଏଇ ପେନ୍ଟା କାହାର ତୋର ନା? ଏଇ ପେପର ଘୋଡ଼ା ମଣିଷର ପେନ୍ ଏଇଟା। ଆପଣମାନେ ବି କରେଣ୍ଟ ଦରକାର, ଟକ୍ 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 ଟକ୍। ସତରେ କରେଣ୍ଟ ମାରୁଛି ନା ମାଇଲୁ?
ନାଇଁ, ଡର ଲାଗୁଛି।
ଦୁଇଟା କ୍ଲାସ୍ ଥିଲା, ତାକୁ ସାରିକି ଆମେ ଆସିଛୁ ଖାଇବା ପାଇଁ ଦହିବରା। ଦେଖୁନାହାନ୍ତି, କ୍ୟାମେରା ଦେଖିଲେ ସ୍ମାଇଲ୍ ଷ୍ଟାର୍ଟ। ସେ ତାର ଦହିବରାକୁ ଗିଳିବାରେ ବ୍ୟସ୍ତ, ମୁଁ ବି ମୋ ଦହିବରା ଖାଇବାରେ ବ୍ୟସ୍ତ। ଆସିଲା ବେଳେ ସିନା ବାବାଙ୍କ ସହ ପଳେଇ ଆସିଥିଲି, ଗଲାବେଳକୁ କେମିତି ଯିବି? ଯିବାକୁ ପଡ଼ୁଛି ମୋତେ ଅଟୋରେ। କ'ଣ କରିବା, ଦୁଃଖ ତ ଜୀବନ। ସୋ ଗାଇସ୍, ମୁଁ ଘରକୁ କେତେବେଳୁ ଆସିକି ବର୍ତ୍ତମାନ ଟାଇମ୍ ହେଲାଣି 1:15। ମୁଁ 10:30ରେ ଘରକୁ ଆସିଥିଲି। ଘରକୁ ଆସିକି ଶୋଇଲି, ବସିଲି, ଉଠିଲି, ମୋବାଇଲ ଦେଖିଲି, ରିଲ୍ସ ଦେଖିଲି, ସବୁ କଲି ଆଣ୍ଡ ଗାଧେଇକି ତ ଯାଇଥିଲି, ଆଉ କିଏ ଗାଧଉଛି ତ। This is my morning routine. ମାନେ ମୋ ଡେଲି ସକାଳୁ ଯେତେବେଳେ କଲେଜ ନଥାଏ, କୋଚିଂ ଗଲେ ଏମିତି ହିଁ ହୁଏ, because summer vacation ତ କଲେଜ ହିଁ ନାହିଁ। ତ ଏଇଟା ମୋ ଫାର୍ଷ୍ଟ ଟାଇମ୍ର ମୁଁ ଏମିତି ଏମିତି କରୁଛି ସବୁ। ଆପଣଙ୍କୁ ଯଦି ମୋର ଡେଲି ରୁଟିନ୍ର ଦରକାର ତ ମୋତେ କହିବେ, ମୁଁ ଟ୍ରାଏ କରିବି ସବୁ ପ୍ରକାରର ଜିନିଷ ଆଣିବା ପାଇଁ। ଆଉ ଆପଣ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ଫଲୋ କରିଦେବେ। କ'ଣ ପାଇଁ ଫଲୋ ନାହିଁ, ସବସ୍କ୍ରାଇବ୍ କରିଦେବେ। କ'ଣ ପଇସା ପଡ଼ୁଛି କି? ପଇସା ପଡ଼ୁଛି କି ନାଇଁ ନା? କରିଦେବେ ପ୍ଲିଜ୍। ଆଉ ମୋର Insta family bye, YouTube family bye.